ଆମକୁ 5 ପିସ୍ କରିଦେଉନ, ତୁମେ ୟୁଟ୍ୟୁବରେ ବାହାରିବ।
ଡାଇରେକ୍ଟ ତ ଖାଇବ ଏଇଠୁ ଆଉ।
ଡାଇରେକ୍ଟ ଖାଇବ।
ଖାଇବ ମାନେ ଡେଲି ଡେଲି ଆଇବ।
ଏତେ ଖାସ୍ ଲାଗୁନି ଛତୁ ପକୋଡ଼ା, ଏତେ ଖାସ୍ ଲାଗୁନି। ଚର୍ବି ବି ଅଛି ଭାଇ, ଏଇଟା ଖାସି ଚର୍ବି ନା? 4 ଟଙ୍କା ଗୋଟେ ଗୋଟେ ପିସ୍ ପଡ଼ୁଛି ଆଉ। Hey guys, welcome back to my new vlog. ତ ଗାଇଜ୍, ମୁଁ ଏବେ ଅଛି ମୟୂରଭଞ୍ଜର ଭଞ୍ଜପୁରରେ, ଯେଉଁଠି ହେଉଛି ମୟୂରଭଞ୍ଜର ସବୁଠୁ ଫେମସ୍ ମେଳା ହେଉଛି ଜଗଦ୍ଧାତ୍ରୀ ମେଳା। ତ ମୁଁ ପହଞ୍ଚି ଯାଇଛି, ତୁମ ୟାମି ଭାଇ ପହଞ୍ଚି ଯାଇଛି। ତ ଏଠି ବହୁତ ସାରା ମଜାମସ୍ତି ହେବ। ଏଠିକା ଫୁଡ଼୍ ବ୍ଲଗ୍ କରିବା, ଫୁଡ଼୍ କ'ଣ କ'ଣ ଅଛି ସବୁକିଛି ଏକ୍ସପିରିଏନ୍ସ କରେଇମି। ସ୍କିପ୍ କରନି, ଭିଡ଼ିଓଟା ଫାଷ୍ଟ ଟୁ ଏଣ୍ଡ ଯାଇ ଦେଖ। ତ let's go. ତ ଗାଇଜ୍, ମେଳା ଏଣ୍ଟ୍ରି କରୁ କରୁ ଷ୍ଟାର୍ଟ କରିଦେଇଛି, ମଟର ସୁପ୍ରୁ ଷ୍ଟାର୍ଟ କରିଦେଇଛି। ମଟର ସୁପ୍ 10 ଟଙ୍କା ଥିଲା। ଆକ୍ଚୁଆଲି ଏବେ ଦୋକାନ ଧୀରେ ଧୀରେ ବସୁଛୁ, ମାନେ ବସା ଷ୍ଟାର୍ଟ ହେଇଛି ଏବେ ଏବେ। ତ ଏଇ ଦୋକାନ ଖୋଲା ହେଇନି, ବସିଛି। କିଛି ଦୋକାନର ଲୋକ ବି ଭିଡ଼ ଧୀରେ ଧୀରେ ଜମିଲେଣି। ରାତିରେ ଆକ୍ଚୁଆଲି ଏଇଟା ଭିଡ଼ ବେଶୀ ଭିଡ଼ ହୁଏ ହେଲା। ମୁଁ ଏ ମେଳାକୁ ଆସିଛି, ରାତିରେ ଆକ୍ଚୁଆଲି ଭିଡ଼ ହୁଏ। ହଁ, ଆଉ ଗୋଟେ କଥା ମୁଁ ଇଣ୍ଟ୍ରୋଡ୍ୟୁସ୍ କରିନି, ଏଇଟା ହେଉଛି ପଛରେ ହେଉଛି ମୋ ସାନ ଭାଇ, ସାନ ଭାଇ ସାଙ୍ଗରେ ଆସିଛି। ତ ଦୁଇ ଭାଇ ଆଜି ମେଳା ବୁଲିବା ଆଉ। ତ ଷ୍ଟେଜ୍ କିଛି ଏମିତି ହେଇଛି, ମୋ ବ୍ୟାକ୍ ସାଇଡ଼୍ରେ ହେଉଛି ଷ୍ଟେଜ୍ଟା ହେଇଛି, ଯେଉଁଟାକି ମାନେ ଏଇଟା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ଯେଉଁଟାକି ଇଭିନିଂରେ ହେଉଛୁ। 5-7 ଦିନ ବୋଧେ ଏଇଟା ମେଳାଟା ବସେ ହେଲା। ପ୍ରତିବର୍ଷ ଆକ୍ଚୁଆଲି ଏଇଟା ଥିମ୍ ଚେଞ୍ଜ ହେଇକି ହୁଏ ହେଲା। ଆର ବର୍ଷ ବୁର୍ଜ ଖଲିଫା ମେ ବି ହେଇଥିଲା। ହଁ, ମୁଁ ଆସିଥିଲି ଆରଥର। ଆରଥର ବୁର୍ଜ ଖଲିଫା ହେଇଥିଲା। ଏଇଟା କେଉଁ ଥିମ୍ରେ ହେଇଛି ମୁଁ ଜାଣିପାରୁନି। କିଏ ଯଦି ଜାଣିଛ ଏଇଟା କେଉଁ ଥିମ୍ରେ ହେଇଛି, ଟିକେ କମେଣ୍ଟ କରିଦେବ କେଉଁ ଥିମ୍ରେ ଏଇଥରକା ଇଏଟା ହେଇଛି। ଏଇଠି ହେଉଛି ରାତି, ଏଇଟା ରାତିରେ ପୁରା ଫିଲ୍ଅପ୍ ହେଇଯିବ ହେଲା। ଆଣ୍ଟି, ଏଇଟା କ'ଣଟା? ପନିର ପକୋଡ଼ା କେତେ ନେଉଛନ୍ତି? 50 ଟଙ୍କା। ଆଉ ଏଇଟା ଛତୁ ପକୋଡ଼ା ନା? ପନିର ପକୋଡ଼ା ଆଉ ଛତୁ ପକୋଡ଼ା 50 ଟଙ୍କା ମିଶେଇକି ଦେଇଦିଅ। ଆଉ ଏବେ ହିଁ ତିଆରି ହେଇଛି, ଏବେ ହିଁ ତିଆରି ହେଇଛି। ଗରମ ଅଛି ଜିନିଷଟା, ଗରମ ଅଛି। ପାଗଟା ଥଣ୍ଡା ପାଗ ନା, ମଜା ଆସିବ ପୁରା। ଛତୁ ପକୋଡ଼ା ସ୍ଲାଇଟଲି ଆହୁରି ବେଟର୍ ହେଇପାରିଥାନ୍ତା। ଛତୁ ପକୋଡ଼ାଟା ଏତେ ଖାସ୍ ଲାଗୁନି, ଛତୁ ପକୋଡ଼ା ଏତେ ଖାସ୍ ଲାଗୁନି, କିନ୍ତୁ ପନିରଟା ଠିକ୍ ଅଛି। 50 ଟଙ୍କା ସତ କଥା ମୁଁ ଯେଉଁ ଭ୍ୟାଲ୍ୟୁ ଫର୍ ମନି ନଥିଲା, କ୍ୱାଣ୍ଟିଟି ବି କମ୍ ଥିଲା ଆଉ ଏତେ ଖାସ୍ ବି ଲାଗୁନଥିଲା। ମାନେ ଏଇ ଜାଗାଟା ପୁରା ଫୁଡ଼ରେ ଭରପୁର, ମାନେ ଭେରାଇଟି ପ୍ରକାର ଫୁଡ଼୍ ଅଛି। ଏପଟେ ମୋମୋ ଅଛି, ଏପଟେ ସି ଫୁଡ଼୍ ବି, ସି ଫୁଡ଼୍ କ୍ୟାଟାଗୋରୀ ବି ଅଛି। ଫାର୍ଷ୍ଟ ଟାଇମ୍ ଇଏରେ ସି ଫୁଡ଼୍ ଅଛି ହେଲା, ତ ସି ଫୁଡ଼୍ ବି ଟ୍ରାଏ କରିବାର ଅଛି। ତ ଏପଟେ ହେଉଛି ସବୁ ଡ୍ରିଙ୍କସ୍ ଅଛି, ଏପଟେ ମଥୁରା କେକ୍ ଅଛି, ଛେନା ମାଲପୁଆ ସବୁ ସିଷ୍ଟମ୍ ଅଛି। ସେପଟ ଇଏ ଅଛି। ଆଉ ଗୋଟେ ମୁଁ ମିସିଂ କରୁଛି କି ଏଠି ବାମ୍ବୋ ଚିକେନଟା ମୁଁ ଆରଥର ଖାଇଥିଲି, ଏଥରଟା ଦେଖିତେ ପାଉନି। ଆଉ ଜଣକା ବ୍ଲଗ୍ରେ ଭାଇ ଜଣେ ଖାଣ୍ଟି ବାରିପଦା ଭାଇ ବି ବ୍ଲଗ୍ କରିଥିଲେ, ତାଙ୍କ ବ୍ଲଗ୍ରେ ମୁଁ ଦେଖିଥିଲି, ଇଏ ବାଲା ବ୍ଲଗ୍ ଦେଖିଥିଲି, କିନ୍ତୁ ବାମ୍ବୋ ଚିକେନଟା କେଉଁଠି କେଉଁ ସାଇଡ଼୍ରେ ଜାଣିପାରୁନି ହେଲା। ହଉ ଦେଖିବା, ସେଟା ବି ଖୋଜିବା। ଏ କେତେ ସି ଫୁଡ଼୍ କେତେ ଚିଙ୍ଗୁଡ଼ି? 4 ପିସ୍ 50। ଆଉ ଆମକୁ 5 ପିସ୍ କରିଦେଉନ, ତୁମେ ୟୁଟ୍ୟୁବରେ ବାହାରିବ। ଭାଇ ଆମକୁ ଆକ୍ଚୁଆଲି ଭାଇ ଏକ୍ସଟ୍ରା ଗୋଟେ ପିସ୍ ଦେଇଛନ୍ତି, ଚାରିଟା, ଆଉ ଗୋଟେ ଆମକୁ ଏକ୍ସଟ୍ରା ଦେଇଦେବେ ହେଲା। ତ ପାଞ୍ଚଟା ପିସ୍ 50 ଟଙ୍କାର ଭ୍ୟାଲୁ କରିବନି, 10 ଟଙ୍କା ଗୋଟେ ପିସ୍ କରିଦେଉଛି ହେଲା। ଭାଇ 40 ଟଙ୍କା କରିଥିଲେ, ମୁଁ କହିଲି ଭାଇ ଆଉ ଗୋଟେ ଦିଅ ଆଉ, ତ ଭାଇ ବି ରାଜି ହେଇଗଲେ। ତ ଗାଇଜ୍, ଆମର ଏବେ ଚିଙ୍ଗୁଡ଼ି ଫ୍ରାଏ ଆଉ ଭାଇ ଗୋଟେ ଚିଙ୍ଗୁଡ଼ି ଚାରିଟା ଜାଗାରେ ପାଞ୍ଚଟା ଆମକୁ ଦେଇଛନ୍ତି, ଆଉ ଗୋଟେ ମାଛ ବି ଗୋଟେ ପିସ୍ ଦେଇଛନ୍ତି ହେଲା। ତ ଚିଙ୍ଗୁଡ଼ି ଟ୍ରାଏ କରେ କେମିତି ହେଇଛି ଦେଖୁଛ ନା? ବାহ, ବଢ଼ିଆ ଭାଇ। ଆକ୍ଚୁଆଲି ଭାଇଙ୍କ ଘର ହେଉଛି ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ଏଠି ଲଗେଇଛନ୍ତି। ମୁଁ ସେଇ ଯୋଗୁଁ କହୁଛି ଭାଇ, ଏଠି ଆମର କେବେ ଯେତେଥର ବି ମେଳା ଆସିଛି ସି ଫୁଡ଼୍ କେବେ ଷ୍ଟଲ୍ ଲାଗିନି। ଏଇଟା ଫାର୍ଷ୍ଟ ଟାଇମ୍ ଭାଇ ଆଣିଛନ୍ତି, ଡାଇରେକ୍ଟ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ହେଲା, ଦୀଘା ସାଇଡ଼୍। ସୁଟର ବାଲା ଭାଇ, ଏଇଟା କେତେ?
50 ଟଙ୍କାରେ 10ଟା।
50 ଟଙ୍କାରେ 10ଟା। ଭାଇ ଆମ ଦ୍ୱାରା ହେଉନି, ଆମେ ଫୁଡ଼୍ ବ୍ଲଗର ଭାଇ, ଏଠି ଆମେ 50 ଟଙ୍କା ୱେଟ୍ କରୁନି, ଆମ 50 ଟଙ୍କାଟା ଖାଇବାରେ ୱେଷ୍ଟ, ଖାଇବାରେ ଲଗେଇଦେବା ଭାଇ। ତ ଏଇଭଳିଆ କିଛି 50 ଟଙ୍କା ଯେ ଆସିକି ଏନ୍ଜୟ କରିପାରିବ ହେଲା। ଆସିକି ଏବେ ଭାଇ 50 ଟଙ୍କା ଯେ ଅଛି, କିଛି ପ୍ରାଇସ୍ ଅଛି ନା?
ନା, ପ୍ରାଇସ୍।
ଜଷ୍ଟ ଏମିତି ଫନ୍, ଜଷ୍ଟ ଏମିତି ଫନ୍ ଭାଇ। ଆମର ଭାଇ ଖାଇବାରେ ଖର୍ଚ୍ଚ କରିବା, ବେଲୁନ୍ ଫୁଟେଇ କିଛି ଲାଭ ନାହିଁ। ଆମେ କିଛି ନାହିଁ, ଏ ବେଲୁନ୍ ଗୋଟେ ମଜା, ଗୋଟେ ଏଇଟା ଗୋଟେ ମଜା ଆଉ ହେଲା, ମାରିବ ମସ୍ତି ମଜା ଆଉ। ଆମର ଭାଇ ଏତେ ପଇସା ନାହିଁ, ଯେଉଁଟାକି ପଇସା ଅଧିକା ପଇସା ଥିଲେ ଆମେ ଖର୍ଚ୍ଚ କରିଥାନ୍ତେ, କିନ୍ତୁ ଭାଇ ଆମର ଏତେ ପଇସା ନାହିଁ। ଫାଇନାଲି ଏଇ ଜାଗାଟା ଥିଲାନି ବାମ୍ବୋ ଚିକେନ୍, ଏବେ ହିଁ ଭାଇ ଷ୍ଟଲ୍ ଲଗେଇଛନ୍ତି, ପୁରା ବାମ୍ବୋ ଚିକେନ୍ ପୁରା ହେଉଛି। ଭାଇ, ବାମ୍ବୋ ଚିକେନ୍ କେତେ?
100।
100 ପୁରା ପ୍ଲେଟ୍?
ସାଗର କୁମାର ସିଂ।
ହାଫ୍ଟା।
ହାଫ୍ଟା ତ ଭାଇ ଟ୍ରାଏ ତ ଜରୁର ବନତା ହୈ। ଭାଇ, ଆମ ପାଇଁ ଗୋଟେ ଲଗେଇଦିଅ। ଏଇ ସେ ବାମ୍ବୋ ଚିକେନ୍ ଲାଗିଛି ଭାଇ, ଏଇଟା ବହୁତ ଲେଟ୍ରେ ବୋଲି ଲଗେଇଲେ। ଆମେ ଏଇଟା ଦୋକାନଟା ଯିବା ଆସିବା କରୁଥିଲେ, ଦେଖିତେ ପାଇନଥିଲେ।
ଧୀରେ ଧୀରେ ଆଞ୍ଚଟା ଲାଗୁଥିଲା ନା, ଗୋଟେ ବାଉଁଶ ତିଆରି ହେବା ପାଇଁ ଅଧଘଣ୍ଟେ ଲାଗେ ନା।
ଅଧଘଣ୍ଟେ ପୁରା। ଆର ବର୍ଷ ବି ଆସିଥିଲି, ଖାଇଥିଲି ଭାଇ। ଫାଇନାଲି ଆମର ବାମ୍ବୋ ହେଇଯାଇଛି ଅଲରେଡ଼ି, ତା ବାହାରକେ ବାह ବାହ।
ଡାଇରେକ୍ଟ ତ ଖାଇବ ଏଇଠୁ ଆଉ।
ଡାଇରେକ୍ଟ ଖାଇବ।
ଖାଇବ ମାନେ ଡେଲି ଡେଲି ଆଇବ।
ଭାଇ ଡେଲି ଆସିବନି, ଆମ ଘର ଆଉ ବହୁତ ଦୂର ଏଠୁ।
ଗେଟ୍।
ଭାଇ, ପୁରା ଗରମା ଗରମ ବାମ୍ବୋ ଚିକେନ୍ ଅଛି ହେଲା। ବଢ଼ିଆ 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 ଲାଗୁଛି। ଟିକେ ଝାଳ ବି ଟିକେ ଅଛି ହେଲା, ଟେଷ୍ଟି କିନ୍ତୁ ଅଛି। ସବୁ ଟେଷ୍ଟ ତ ସେଇ ଲଙ୍କାର, ଆଉ ଲଙ୍କାର ଜିନିଷ ଟିକେ ପଡ଼ିଥାଏ ମାନେ ଟିକେ ଟେଷ୍ଟ ଅଧିକା ଆସେ। ବଢ଼ିଆ ବଢ଼ିଆ। 100 ଟଙ୍କା ଅନୁସାରେ ବାମ୍ବୋ ଚିକେନ୍ ବଢ଼ିଆ। ଏଇଟା କ'ଣ କେଉଁଥିରେ ତିଆରି ଭାଇ କହିଲେ ଏଇଟା?
ଏଇଟା ବିରି ନା ମୁଗ ମଇଦା।
ମୁଗ ମଇଦା, ଏଇଟା ବିରିରେ।
ମଇଦା।
ମୋର ମନେ ଅଛି ଗରମା ଗରମ ଲାଷ୍ଟ ଟାଇମ୍ ପାଇଁ କେଉଁଠି ଖାଇଥିଲି? ଓହୋ ହଁ, ରୂପସା ମେଳାରେ ଖାଇଥିଲି। ଲାଷ୍ଟ ଟାଇମ୍ ପାଇଁ ରୂପସା ମେଳାରେ ଗରମା ଗରମ ଖାଇଥିଲି। ଏଇଟା ଏବେ ଖିଆ ହେବ। ଆଉ ଭାଇ ଯାହା ବି କୁହ, ଥରେ ମୁଁ ଭଦ୍ରକ ଯାଇଥିଲି, ଥରେ ଭଦ୍ରକରେ ଗରମା ଗରମ ଜିଲିପି ଖାଇଥିଲି, ୱାଓ କି ଟେଷ୍ଟ ଥିଲା। ଦେଖିବା ଆଜିକା ଆଜ୍ଞା।
ଏଠି ବି ଠିକ୍ ହେବ, ଆପଣ ଖାଇକି ଦେଖନ୍ତୁ।
ହଉ, ମୋର ସେପଟୁ ଉଠିକି ଏଇଠି ଶିରାରେ ପଡ଼ିଯାଇଛି ହେଲା। ଫାଇନାଲି ଆମର ଜିଲାପି ଆସିଯାଇଛି। ଗରମ ଅଛି ଜିନିଷଟା ଟିକେ, କି ବାମ୍ବୋ ଚିକେନ୍ ଖାଇକି ଟିକେ ଝାଳ ହେଇଥିଲା ହେଲା, ତ ଝିଲପି ଟିକେ ଖାଇକି ଟିକେ ଝାଳ ଟିକେ କମିଯିବ ଆଉ। ଭାଇ, ଏଇଟା ଜିଅନ୍ତା ଘୁଗୁନି, ଛଟପଟ ଚର୍ବି। ଭାଇ, ଚର୍ବି କ'ଣ ମିଳୁଛି ନାହିଁ? କି ଚର୍ବି? ଚର୍ବିର ଘୁଗୁନି। ଅରେ ଭାଇ ସାହାବ, ଚର୍ବିର ଘୁଗୁନି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଟ୍ରାଏ କରିବା। ହଉ ଦିଅ ଭାଇ, କେତେ ଲେଖା?
40 ଟଙ୍କା।
40 ଟଙ୍କା। ଖାଇବୁ ନା ସେଇଦିନ ଗୋଟେ ଚଳେଇଦେବା? ହଉ, ଗୋଟେ ଦେଇଦିଅ ଭାଇ। ଚର୍ବିର ଘୁଗୁନି ଫାର୍ଷ୍ଟ ଟାଇମ୍ ଟ୍ରାଏ ହେଲା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରି ଦେଇ କହିବି। ଆଉ ଚର୍ବି ବି ଅଛି ଭାଇ, ଏଇଟା ଖାସି ଚର୍ବି ନା? ଫାଇନାଲି ଆମର ଜିଅନ୍ତା ଘୁଗୁନି ଆଉ ଛଟପଟ ଚର୍ବି ଆସିଯାଇଛି। ଚର୍ବି ଇଏରେ ଦେଖ, ଚର୍ବି କାହିଁ ଦେଖାଉଛି। ଏଇଆ ଚର୍ବି, ଏଇଆ ଚର୍ବି ପାଟଟା ହେଲା, ଖାସି ଚର୍ବି ମିଶିଛି ଘୁଗୁନିରେ, ଚର୍ବି ମିଶିଛି ହେଲା। ତ ଟେଷ୍ଟଟା କେମିତି ଅଛି? ଭଲ ଲାଗୁଛି।
ହ୍ୟାଲୋ।
40 ଟଙ୍କା ହେଲା। ଚିକେନ୍ ଷ୍ଟିକ୍ ହେବ 20 ଟଙ୍କା, ଦୁଇଟା ଦେଇଦିଅନି। ବଢ଼ିଆ ଅଛି। 20 ଟଙ୍କା କେତେ ଟଙ୍କା? 3, 4, 5, 5ଟା ପିସ୍। 4 ଟଙ୍କା ଗୋଟେ ଗୋଟେ ପିସ୍ ପଡ଼ୁଛି। ଆଉ ତନ୍ଦୁରୀ ମୋମୋ ମୁଁ ଫାର୍ଷ୍ଟ ଟାଇମ୍ ଖାଇଥିଲି କଟକରେ ନା ଭାଇ, ସିରିୟସଲି ବହୁତ ଭଲ ଲାଗିଥିଲା ହେଲା। ତ ମୁଁ ବି କହିଲି ଏଠି ଭାଇ ତନ୍ଦୁରୀ ମୋମୋ ଦେଉଛନ୍ତି ହେଲା, ତ ମୁଁ କହିଲି ଚାଲ ଟ୍ରାଏ କରିଦେବା। ଭାଇ, ତନ୍ଦୁରୀ ମୋମୋର ଜଲବା କିଛି ଅଲଗା, ପୁରା ଅଲଗା ଲେଭେଲ୍ ହେଲା, ପୁରା ଜେହେର ବାଲା ମଜା ଆସିଯାଇଥିଲା। ଦେଖିବା ଆଜିକା ଟେଷ୍ଟ କେମିତି ଲାଗୁଛି। ଲେମ୍ବୁରେ ମ୍ୟାରିନେଟ୍ କରି ଦେବେ ଆଉ ଢାଳି ଦେଲେ ୟାର। ଗ୍ରୀନ୍ ଚଟନି, ମିଓନିଜ୍। ଭାଇ, ଏବେ ମୁଁ ଫିଲ୍ କଲିନି କି ଫ୍ଲେଭର୍ ଗଲାନି, ତନ୍ଦୁରୀ ଫ୍ଲେଭର୍ ଗଲାନି। ସେ ଭାଇ ଯେଉଁ ଦୁନିଆ ସବୁ ରକମ ଚଟନି ମଟନି ଦେଇଦେଲେ ନା, ତନ୍ଦୁରୀ ଫ୍ଲେଭର୍ ପଳେଇଛନ୍ତି, ପଳେଇଗଲାନି ହେଲା, ମିକ୍ସ ହେଇଗଲାନି ଭାଇ। ତନ୍ଦୁରୀ ଫ୍ଲେଭର୍ ଗଲା ଭାଇ, ତୁମେ ଯେ ମିକ୍ସ କଲ, ତନ୍ଦୁରୀ ଫ୍ଲେଭର୍ ମୋତେ ଲାଗୁଛି ପଳେଇବ, ଚଟନି ଫ୍ଲେଭର୍ ଆସିଯିବ।
ଆଉ ଭାଇ ଜାଣିପାରିବ।
ତ ଟ୍ରାଏ କରିବା। ତ ସେଇ ଭିତରେ ମୋ ସାଙ୍ଗ ବି ପହଞ୍ଚିଯାଇଛି, ତ ଟ୍ରାଏ କର, ତୁ ବି ଗୋଟେ ଟ୍ରାଏ କର। ମୁଁ ଯାହା ଫିଲ୍ କରୁଥିଲି ସେଇଆ ହେଲା।
ଇଏ
ତ ରହିଯା ଟିକେ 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 ଖାଲି ରହିଯା, ମୁଁ ଖାଲି Actually ମୁଁ କହୁଥିଲି ନା, ତନ୍ଦୁରୀ ଫ୍ଲେଭର୍ ଯେଉଁ ଚଟନି ମଟନି ପକେଇକି ଦେଇଛନ୍ତି ହେଲା।
Yummy type, yummy.
ତନ୍ଦୁରୀ ଏତେ ଫ୍ଲେଭର୍ ଲାଗୁନି ହେଲା। ଦୁନିଆ ମିଓନିଜ୍ ଫିଓନିଜ୍, ଦୁନିଆ ଗ୍ରୀନ୍ ଚଟନି ମିନ୍ ଚଟନି ପକେଇକି ଯାତ୍ରା କରିଦେଲେ, ଲାଗୁନି ଭାଇ। କଟକରେ ଭାଇ ଖାଇଥିଲି ଭାଇ, ଜେହେର, ତା ଲେଭେଲର କମ୍ପାରିଜନ୍ କରିହେବନି ଟୋଟାଲି, ଆକାଶ ପାତାଳ ଫରକ।
ସେ ବଡ଼।
ଭାଇ, ଆଉ ଲାଷ୍ଟରେ କୁଲଫି, 10 ଟଙ୍କାରେ କୁଲଫି ଖାଇଲୁ, ପଳେଇବୁ ଘରକୁ ପଳେଇବୁ ହେଲା। ଟାଇମ୍ ଅଲରେଡ଼ି ବହୁତ ହେଇଗଲାନି। ଏଇଠୁ ଆମକୁ ଯିବା ପାଇଁ ପଡ଼ିବ ପାଖାପାଖି କେତେ, 60 ପ୍ଲସ୍, 60 ପାଖାପାଖି, 60 ନା 50 ପାଖାପାଖି କିଲୋମିଟର ଯିବା ପାଇଁ ପଡ଼ିବ ହେଲା। ଆଉ ପଳେଇବୁ। ତ ଗାଇଜ୍, ଇଏ ଥିଲା ଜଗଦ୍ଧାତ୍ରୀ ମେଳାର ବ୍ଲଗ୍। ତ ତୁମେ ବହୁତ ସାରା କମେଣ୍ଟ କରିଥିଲ କି ଭାଇ ଜଗଦ୍ଧାତ୍ରୀ ମେଳା ଆସ, ଜଗଦ୍ଧାତ୍ରୀ ମେଳା ଆସ। ତ ଫାଇନାଲି ଜଗଦ୍ଧାତ୍ରୀ ମେଳା ମୁଁ ଟୁର୍ କମ୍ପ୍ଲିଟ୍ କଲି। ବହୁତ ସାରା ମଜାମସ୍ତି ହେଲା, ଫନ୍ ହେଲା, ତ ବହୁତ ସାରା ଫୁଡ଼୍ ଟ୍ରାଏ କଲି। ଗାଇଜ୍, ଲାଇକ୍, ସବସ୍କ୍ରାଇବ୍, ସେୟାର ମାର ଫଟାଫଟ। ତୁମ ଆମେ ଭାଇକୁ ଏମିତି ଭଲ ପାଇବା ଦଉଛ, ଦଉଥାଅ, ଏମିତି ଭଲ ପାଇବା ରଖିଥାଅ, ରଖିଛ, ରଖିଥାଅ। ତ ପୁଣି ଦେଖାଅ ନୂଆ ଜାଗାରେ, ସେତେ ପର୍ଯ୍ୟନ୍ତ ତୁମ ୟାମି ଭାଇକୁ ବିଦାୟ ଦିଅ। ଚାଲ, ଗୁଡ଼୍ ବାଏ, ଗୁଡ଼୍ ନାଇଟ୍, ଚାଲ ବାଏ ବାଏ। ଆଉ ଥରେ ବ୍ୟାକ୍ କରିବି ବହୁତ ଜଲ୍ଦି।